ସରକାରୀ ଯୋଜନାର ବାର୍ତ୍ତା ନେଇ ଗାଁ ଗାଁରେ ଗଡ଼ିଲା କୃଷି ରଥ। ରାୟଗଡ଼ା ଜିଲ୍ଲା ଗୁଣପୁର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆନୁକୂଲ୍ୟରେ କୃଷକ ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କର କୃଷି ସମ୍ବନ୍ଧୀୟ ଯୋଜନା ସମ୍ପର୍କରେ ଏହି ରଥ ଗାଁ ଗାଁ ବୁଲି ନାଚ, ଗୀତ ଓ ନାଟକ ମାଧ୍ୟମରେ ଚାଷୀମାନଙ୍କୁ ସଚେତନ କରାଉଛି।
ନ୍ୟୁଜ୍ ଛାଡ଼ିବା ପାଇଁ ଦରକାର।
ପୟରେ ଛନ୍ଦି ଦେଲି ମନ ମୋର, ଛନ୍ଦି ଦେଲି ମନ ମୋର।
କହରି କହରି ନାଗର ମୋର, ଶୁଣିବାକୁ ମନ ହୁଏ ଆତୁର, କର ନାହିଁ ଜମା ଡେରି, କହ କହରେ କିସ କହିବୁ, ମନ ମୋହିବୁ ତତେ ମୋହରି।
କହିବି ତତେ ମୁଁ କୃଷି ଯୋଜନା, ଚାଷୀ ଭାଇଙ୍କୁ ଶୁଭକାମନା। ରାଜ୍ୟ ସରକାରଙ୍କର କୃଷି କ୍ଷେତ୍ରରେ ପ୍ରଗତି ହୋଇବ ଚାଷ।
ମାନଙ୍କୁ ସହାୟତା ବି ଦଉଛନ୍ତି। କହିଲୁ କହିଲୁ, ମୁଁ ଟିକେ ଶୁଣେ।
ସୌର ଜଳନିଧି ଯୋଜନା।
କଣ? ସୌର ଜଳନିଧି ଯୋଜନା?
ସୌର ଜଳନିଧି ଯୋଜନା ମାନେ ସୌର ଶକ୍ତି ଚାଳିତ ପମ୍ପ ଦ୍ୱାରା ଫସଲରେ ପାଣି ମଡ଼େଇବା। ଏଥିରେ ନା ଅଛି କିଛି ପ୍ରଦୂଷଣ କି କାହାକୁ ଦେବାକୁ ପଡ଼ିବନି ଇଲେକ୍ଟ୍ରିକ୍ ବିଲ୍।
ବୁଝିଗଲି, ବୁଝିଗଲି।
ସବୁ ଫସଲ ଯେମିତି ବିଭିନ୍ନ ପ୍ରକାର ପନିପରିବା ଚାଷ, ଡାଲି ଜାତୀୟ ଫସଲ, ଆଖୁ, କପା, ଚିନାବାଦାମ। ସବୁଠାରୁ ବଡ଼ କଥା ହେଲା ବିହନ ଧାଡ଼ିରେ ବୁଣିବ ଆଉ ଧାଡ଼ିରେ ରୋଇବ, ଯଥା ସମୟରେ ଖତ ସାର ପ୍ରୟୋଗ କରିବ।
ଗୁଣପୁର ବ୍ଲକର 19ଟି ପଞ୍ଚାୟତରେ ଏହି କୃଷି ସଚେତନ ରଥ ଗଡ଼ି ଚାଲିଛି। ଚାଷୀମାନଙ୍କୁ ଉନ୍ନତ ଜ୍ଞାନ ଓ ସଠିକ୍ ମାର୍ଗ ଦେଖାଇବାରେ ଏହି କୃଷି ରଥ ସହାୟକ ହୋଇପାରିଛି। ଚାଷୀଙ୍କୁ ଚାଷ ସମ୍ବନ୍ଧୀୟ ସୂଚନା ସହ ଉନ୍ନତ ମାନର ଚାଷ ଯଥା ମାଟି ପରୀକ୍ଷା, ବିହନ ବିଶୋଧନ, ଜଳ ପରିଚାଳନା, ରୋଗ ପୋକ ନିୟନ୍ତ୍ରଣ, ଖତସାର ପରିଚାଳନା ତଥା ଉନ୍ନତ ବିହନ ଚୟନ ଇତ୍ୟାଦିର ମୁଖ୍ୟ ପ୍ରସଙ୍ଗ ଥିବାବେଳେ ରାଜ୍ୟ ସରକାର ଚାଷୀଙ୍କ ନିମନ୍ତେ ପ୍ରଣୟନ କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକର ନାଟକ ମାଧ୍ୟମରେ ଚାଷୀଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହେଉଛି ଏହି କୃଷି ରଥ।
ଧାଡ଼ିରେ ରୁଅନ୍ତୁ ଆଉ ଧାଡ଼ିରେ ବୁଣନ୍ତୁ, ଯତନରେ ଚାଷ କରି ରତନ ପାଆନ୍ତୁ।
ନିରୋଗ ଚାଷ ପାଇଁ ବିହନ ବିଶୋଧନ, କୀଟ ନଷ୍ଟ ହୋଇବେ ଯେ ଶୁଣ ସୁଧୀଜନ।
ବିହନ, ସାର ଆଉ କୃଷି ଯନ୍ତ୍ରପାତି ଜଳନିଧି ଯୋଜନାରେ ମିଳଇ ରିହାତି।
ସେଥିପାଇଁ ଡିବିଟିରେ ନାମ ପଞ୍ଜୀକୃତ କଲେ ସେହି ଚାଷୀ ହୁଏ ଯୋଗ୍ୟ ବିବେଚିତ।
ଫଳରେ ଚାଷୀମାନେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ହେଉଥିବା ସବସିଡି ବା ଅନୁଦାନ ବିଷୟରେ ଜାଣିପାରିଲେ। ନିଜ ଗାଁ ଦାଣ୍ଡରେ ଚାଷୀ ଏପରି ସଚେତନ ବାର୍ତ୍ତା ପାଇପାରୁଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ସଚେତନ ରଥକୁ ଜିଲ୍ଲା କୃଷି ଅଧିକାରୀ ଏମ୍ ଆନନ୍ଦ ରାଓ ଉଦ୍ଘାଟନ କରିଥିବା ବେଳେ ବ୍ଲକ କୃଷି ଅଧିକାରୀ ମନୋରଞ୍ଜନ ସେଠୀ, କୃଷି ଅଧିକାରୀ ପ୍ରିୟନାଥ ପାତ୍ର, ସନ୍ତୋଷ ରଥ ପ୍ରମୁଖ ଉପସ୍ଥିତ ଥିଲେ ଏବଂ କୃଷି ରଥ ସହ ଗାଁ ଗାଁ ବୁଲି ଗଜେନ୍ଦ୍ର ଦଳପତି ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତେବେ ସରକାରଙ୍କର ଏହି ଅଭିନବ ପ୍ରୟାସ କୃଷି ରଥ ଚାଷୀମାନଙ୍କର କେତେ ଉପଯୋଗରେ ଆସୁଛି ଏବଂ ସରକାର ଏହି ପ୍ରୟାସକୁ କେତେ ସଫଳ ଦେଖୁଛନ୍ତି, ଦେଖିବାର ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ସରକାର କୃଷକର ମୁହିଁ ହସତ।